ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଶା କରୁଛି ଆପଣମାନଙ୍କ ଏକ୍ଜାମ୍ ସବୁ ଠିକ୍ଠାକ୍ ଚାଲିଥିବ। ତ ଆଜିର ସେସନ୍ରେ ଆମେ RI exam analysis discussion କରିବା। ଏଇଟା ଯାହା ବି ଆମର ପୂର୍ବ ସିଫ୍ଟ ଆଧାରରେ ଆମେ କୋଶ୍ଚିନ୍ ଆଣିଛେ। ବେସିକାଲି ଏଇଟା 13 ତାରିଖ ଉପରେ ଆଧାରିତ, କାରଣ 13 ତାରିଖରେ, ଅକ୍ଟୋବର 13ରେ ଯାହା ବି ହେଇଥିଲା ତାକୁ ଆଣିଛି। ତା ସହିତ 12ର ମଧ୍ୟ କିଛି କିଛି କୋଶ୍ଚିନ୍ କଲେକ୍ଟ ହେଇପାରିଛି। ତ ଆମେ ପାର୍ଟ ମାନେ ସେପାରେଟ୍ ଡେଜ୍ରେ ଏଇଥିପାଇଁ ଆଣୁନେ କି ଯେହେତୁ କୋଶ୍ଚିନ୍ ବହୁତ କମ୍ ମିଳୁଛି, ତେଣୁକରି ଭିଡ଼ିଓ ବହୁତ ମାନେ ବେଶୀ ଲେନ୍ଦି ହେଇପାରୁନି। ତ ସେଥିପାଇଁ ଆମେ 2-3 ଦିନର ମିଶେଇକିରି ମାନେ ତାରି ଆଧାରରେ ଏକ୍ସଟ୍ରା ପାର୍ଟ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନ୍। ଆଉ ଗୋଟେ କଥା ହେଲା, ଆମର ଯାହା ବି କୋଶ୍ଚିନ୍ ଆସିছে ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, କାରଣ ସେଇ କୋଶ୍ଚିନ୍ ଆଉ ରିପିଟ୍ ହେବନି। ତ ଆମେ ତା ରିଲେଟେଡ଼୍ କ'ଣ କ'ଣ ଆସିପାରିବ ଏକ୍ଜାମ୍ରେ, ତାକୁ ଆମେ ଡିସ୍କସନ୍ କରୁଛେ ସିଫ୍ଟରେ, ଯାହାକି ଆଗାମୀ ଯାହାର ଏକ୍ଜାମ୍ ଅଛି ତା ପାଇଁ ବେନିଫିଟ୍ ହେଇପାରିବ। ତ ଦେଖ, ଯାହାର ଆଗକୁ ଏକ୍ଜାମ୍ ଅଛି ସେ ତ ନିହାତି ଭାବରେ ଦେଖ। ଯେମିତି ରହିଲା, ଆସିଥିଲା ସତୀ ପ୍ରାକ୍ଟିସ୍ ଉପରେ କୋଶ୍ଚିନ୍ ଆସିଥିଲା। ସତୀ ପ୍ରାକ୍ଟିସ୍ଟି କେବେ ବ୍ୟାନ୍ ହେଇଥିଲା? ଫାଷ୍ଟ ଆମେ ତା ଆନ୍ସର୍ କହିଦେଉଛି। ସତୀ ପ୍ରାକ୍ଟିସ୍ଟି ବ୍ୟାନ୍ ହେଇଥିଲା 1829 ମସିହାରେ। ଦେନ୍ ତା ରିଲେଟେଡ଼୍ ଆମେ ଏକ୍ସଟ୍ରା ଫ୍ୟାକ୍ଟ ଡିସ୍କସନ୍ କରିବା। ଯେମିତିକି ହେଇଗଲା, ସତୀ ପ୍ରଥା was banned in British India by Governor General William Bentinck. ତାହେଲେ ୱିଲିୟମ୍ ବେଣ୍ଟିଙ୍କ ଦ୍ୱାରା 1829 ମସିହା ଡିସେମ୍ବର 4 ତାରିଖରେ ସତୀ ପ୍ରାକ୍ଟିସଟା ବ୍ୟାନ୍ ହେଇଥିଲା with the passing of the Bengal Sati Regulation. ସେ ଆକ୍ଟ ଅନୁସାରେ ଏଇଟା ପାସ୍ ହେଇଥିଲା। ଦେନ୍ Raja Rammohan Roy, a prominent 19th century social reformer who campaigned against sati starting in 1818। ସିଏ କ'ଣ କରିଥିଲେ? ଯଦି ଆମର କାହାର ଇଣ୍ଡିଆନ୍ କେଉଁ ବ୍ୟକ୍ତିଙ୍କର ଯଦି ମୁଖ୍ୟ ଭୂମିକା ଥିଲା, ସିଏ ହେଉଛନ୍ତି ରାଜା ରାମମୋହନ ରାୟ, ଯିଏକି ସତୀ ପ୍ରଥା ଉଠେଇବାରେ ବହୁତ ସହାୟତା କରିଥିଲେ। ଆଉ ଇଂଲିଶ ଯଦି ଗଭର୍ଣ୍ଣର ଜେନେରାଲ କିଏ? ସିଏ ହେଉଛନ୍ତି ଲର୍ଡ଼ ୱିଲିୟମ୍ ବେଣ୍ଟିଂ। ଦେନ୍ ଆଉ ଯେହେତୁ ସତୀ କଥା ଆସିଲା, ତ ଆମେ ୱିଡୋ ରିମ୍ୟାରେଜ୍ ମଧ୍ୟ ତା ସହିତ ରିଲେଟେଡ଼୍, ତ ଆମେ ତାକୁ ମଧ୍ୟ ଟିକେ ଡିସ୍କସନ୍ କରିନେବା, କାରଣ ନେକ୍ସଟ ସିଫ୍ଟରେ ହୁଏତ ସେଇଟା ଆସିପାରେ। ଯେମିତି ୱିଡୋ ରିମ୍ୟାରେଜ୍ ଆକ୍ଟ ଆସିଥିଲା, ଯେଉଁ ଆଣିଥିଲେ କିଏ, ସରି, ପାସ୍ କରିଥିଲେ ଲର୍ଡ଼ କ୍ୟାନିଂଙ୍କ ଦ୍ୱାରା। ସେ ହେଉଛନ୍ତି ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ଡ୍ରାଫ୍ଟରେ କରିଥିଲେ କିଏ? ଲର୍ଡ଼ ଡେଲହାଉସି। ବେସିକାଲି ପଚାରିବ କିଏ ପାସ୍ କରିଥିଲେ? ଲର୍ଡ଼ କ୍ୟାନିଂ। ଦେନ୍ ଏନାକ୍ଟେଡ଼ କେବେ ହେଇଥିଲା? 1856ରେ ୱିଡୋ ରିମ୍ୟାରେଜ୍ ଆକ୍ଟ ଏନାକ୍ଟ ହେଇଥିଲା। ଦେନ୍ ଆସିଲା ସୋସିଆଲ ରିଫର୍ମର ହେଉଛନ୍ତି, the act was champion by social reformer Ishwar Chandra Vidyasagar. Social reformer କିଏ ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ସେ ହେଉଛନ୍ତି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ସତୀ ପ୍ରାକ୍ଟିସରେ ଆମର ସୋସିଆଲ ରିଫର୍ମର ଥିଲେ ହେଉଛନ୍ତି ରାଜା ରାମମୋହନ ରାୟ। ୱିଡୋ ରିମ୍ୟାରେଜରେ ଥିଲେ ହେଉଛନ୍ତି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, DPSP borrowed from which country? ଏସବୁ ଯାହା ବି ଆମେ ଡିସ୍କସନ୍ କରୁଛେ, ଏଇଟା 12 ଆଉ 13ରେ ଆସିଥିବା କୋଶ୍ଚିନ୍ ଆଧାରରେ ମାନେ ଏଇଟା ପର୍ଯ୍ୟବେସିତ। ଯେମିତିକି ଯେଉଁ ଯେଉଁ ସେକ୍ସନରୁ 12 13ରେ ଏକ୍ଜାମରେ ଆସିଥିଲା, ଆମେ ସେଇ ସେଇ ସେକ୍ସନକୁ ହିଁ କଭର କରୁଛେ। DPSP ତାହେଲେ କେଉଁ କଣ୍ଟ୍ରିରୁ ବରୋଡ଼ ହେଇଛି ନା ଆନ୍ସର୍ ହେଇଗଲା ଆୟାରଲାଣ୍ଡରୁ। ଜାଣିଥିବ ଆମର DPSPର ଆର୍ଟିକିଲ୍ କେତେ? 36ରୁ 51। ଦେନ୍ ଆମର DPSP ଅଣ୍ଡରରେ ଯାହା ଯାହା ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ସ ଅଛି ଡିସ୍କସନ୍ କରିନେବା। ଯେହେତୁ DPSPରୁ ପ୍ରାୟ ଏକ୍ଜାମ୍ ମାନେ ପ୍ରାୟ ସିଫ୍ଟରେ କୋଶ୍ଚିନ୍ ଆସୁଛି, ତ ତା ରିଲେଟେଡ଼ ଆମେ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ସ ମଧ୍ୟ ଡିସ୍କସନ୍ କରିବା, କ'ଣ କ'ଣ ଆଉ ଆଗକୁ ଆସିପାରେ। ଯେମିତି ଚାହିଁଲେ DPSPର ଆର୍ଟିକିଲ୍ 36ରୁ 51 ମଧ୍ୟରେ ବର୍ଣ୍ଣିତ ହୋଇଛି, ଆୟାରଲାଣ୍ଡରୁ ଆସିଛି। ଦେନ୍ ତା ଅଣ୍ଡରରେ ଆଉ ଆସିଛି ଗୋଟେ ଆର୍ଟିକିଲ୍ 38, ଯେଉଁଟାକି ଇମ୍ପୋର୍ଟାଣ୍ଟ ହେଉଛି, promote welfare and minimize inequalities. Then article 40 କହୁଛି ଅର୍ଗାନାଇଜ୍ ଭିଲେଜ୍ ପଞ୍ଚାୟତ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଲେଜ୍ ପଞ୍ଚାୟତ ଉପରେ। ଦେନ୍ ଆର୍ଟିକିଲ୍ 44 ହେଉଛି ୟୁନିଫର୍ମ ସିଭିଲ୍ କୋଡ଼୍। ଆର୍ଟିକିଲ୍ 47 ହେଉଛି public health, nutrition and living standards. Then ହେଇଗଲା article 48, organisation of agriculture and animal husbandry. ଆଉ 48 ଏରେ ଆସିବ ପ୍ରୋଟେକ୍ସନ୍ ଅଫ୍ ଏନଭାରମେଣ୍ଟ। 48ଟା ସେ ଏଗ୍ରିକଲଚର ରିଲେଟେଡ଼, ଆଉ 48 ଏଟା ହେଇଗଲା ଏନଭାରମେଣ୍ଟ। ଦେନ୍ ହେଇଗଲା ଆର୍ଟିକଲ 50 କହୁଛି separation of judiciary from the executive. Then article 51 ହେଉଛି promotion of international peace and security. 50 51ଟା very very important. 50ଟା କ'ଣ କହୁଛି ନା separation of judiciary from executive. Then ହେଇଗଲା ଆର୍ଟିକଲ 51 ହେଉଛି ଇଣ୍ଟରନ୍ୟାସନାଲ୍ ପିସ୍। ଦେନ୍ 48 ଏ ମଧ୍ୟ important, protection of environment. Then ଆ ଉପରେ ଆମର ଆଉ ଗୋଟେ କୋଶ୍ଚିନ୍ ବି ବନିପାରିବ, ଯେମିତିକି ହେଇଗଲା DPSP ଅଣ୍ଡରରେ ଆମର ତିନିଟା କାଟାଗୋରୀ ଅଛି, ସେଇଟା ହେଉଛି ମନେ ରଖିବ। ଯେଉଁ ଗାନ୍ଧିଆନ୍ ଥିଲା ଆଉ ଦୁଇଟା କ'ଣ ଥିଲା, ତାକୁ ଦେଖିବ ହେଲା, କାହା ଅଣ୍ଡରରେ କ'ଣ ଅଛି। ତ DPSP ଭିତରେ ମାନେ ଏତିକି ହିଁ ଆସିପାରିବ, ଆଉ ବାହାରକୁ କିଛି ଯିବନି। ତିନିଟା ଖାଲି ତାର ଯେଉଁ ସବ୍ କାଟାଗୋରୀ ଅଛି, ତାକୁ ଟିକେ ଦେଖିନେବ।
ଦେନ୍ ଆସିଲା, what is the shape of peninsular? Peninsular ଆମର ଇଣ୍ଡିଆନ୍ ପେନିନସୁଲାର, ଇଣ୍ଡିଆନ୍ ପେନିନସୁଲାର ସେପ୍ କେମିତି ପଚାରିଛି। ରେକ୍ଟାଙ୍ଗୁଲାର ନା ଟ୍ରାୟାଙ୍ଗୁଲାର ନା ଓଭାଲ ନା ସ୍ପାଇରାଲ? ଏସବୁ ଅପସନ୍ ଏକ୍ଜାମରେ ନଥିଲା, ଏସବୁ ଅପସନ୍ ମୁଁ ରଖିଛି। କୋଶ୍ଚିନ୍ ହେଉଛି ଯେ ଥିଲା ଯେ ପେନିନସୁଲାର ଇଣ୍ଡିଆର ସେପ୍ଟା ଥିଲା। ତ ଅପସନ୍ ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଟ୍ରାୟାଙ୍ଗୁଲାର। ଇଣ୍ଡିଆନ୍ ପେନିନସୁଲାରଟା କେମିତି? ଟ୍ରାୟାଙ୍ଗୁଲାର। ଆମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଦେଖିବା, ଆ ଭିତରେ ଆଉ ଏକ୍ସଟ୍ରା ଫ୍ୟାକ୍ଟ ଆମେ କିଛି ରଖିନେ, ଖାଲି ଏତିକି କହିବି, ଆମର ପେନିନସୁଲାର ଇଣ୍ଡିଆରୁ ଯେଉଁ ଯେଉଁ ରିଭର ଆମର ଅରିଜିନେଟ୍ ହେଇଛି, ଯେମିତି କୃଷ୍ଣା, ଗୋଦାବରୀ, ମହାନଦୀ, ଏସବୁ ଅରିଜିନେଟ୍ ହେଇଛି, ଆକୁ ଟିକେ ଟିକେ ଦେଖିନେବ। ଯେମିତିକି କୃଷ୍ଣା ଆଉ ଗୋଦାବରୀ ଆମର ମହାରାଷ୍ଟ୍ରର ନାସିକ ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହେଇଛନ୍ତି। କୃଷ୍ଣା ବାହାରିଛି ମହାବଳେଶ୍ୱରରୁ ଏବଂ ଗୋଦାବରୀ ବାହାରିଛି କେଉଁଠୁ ନା ତ୍ରିୟମ୍ବକେଶ୍ୱରରୁ। ଆକୁ ଟିକେ ଦେଖିନେବ। ଦେନ୍ ପଢ଼ିବା, what is the GDP of Odisha? ଓଡ଼ିଶାର GDP କେତେ ପଚାରିଛି। ତାହେଲେ ଓଡ଼ିଶାର GDP ହେଇଯିବ 7.23। ଓଡ଼ିଶାର GDP ତାହେଲେ କେତେ? 7.23। ଇଣ୍ଡିଆର GDP କହିବା 6.93%। ଦେନ୍ ଦେଖିବା next question, who is the founder of Sangam dynasty? Sangam ଡାଇନାଷ୍ଟିର founder କିଏ ପଚାରିଛି। ଆନ୍ସର୍ ହେଉଛନ୍ତି ହରିହର ଆଣ୍ଡ ବୁକା। ତମେ ଏଇଟା କହିବ କି ହରିହର ବୁକା ତ ହେଉଛନ୍ତି ଆମର ବିଜୟନଗର ଡାଇନାଷ୍ଟିର ଫାଉଣ୍ଡର। ତାହେଲେ ଦେଖ, ଆମର ବିଜୟନଗର ଡାଇନେଷ୍ଟି ଅଣ୍ଡରରେ ଚାରିଟା ଡାଇନେଷ୍ଟି ଯାଉଛି, ଯେମିତିକି ହେଲା ସଙ୍ଗମ ଡାଇନେଷ୍ଟି, ସୁଲୁଭ ଡାଇନେଷ୍ଟି, ତୁଲୁଭ ଡାଇନେଷ୍ଟି, ଆରିବେଡୁ ଡାଇନେଷ୍ଟି। ତିନି ଚାରିଟା ଯାକ ଯାଉଛି ଆମର କାହା ଅଣ୍ଡରରେ ନା ବିଜୟନଗର ଡାଇନେଷ୍ଟି ଅଣ୍ଡରରେ। ଯେହେତୁ ବିଜୟନଗର ଡାଇନେଷ୍ଟିର ହରିହର ବୁକା, ତ ଆଙ୍କ ଭିତରୁ ମଧ୍ୟ ଯାହା ପଚାରିବ ହରିହର ବୁକା ହିଁ ଯିବେ, 1336 ମସିହା। ଦେନ୍ ଦେଖ next question, who is the head of DRDO? ଡିଆରଡିଓର head କିଏ ପଚାରିଛି। Option A Sanjay Malhotra, option B V Narayan, option C Samir V Kamat ନା option D none of the above. ଡିଆରଡିଓର head କିଏ ବର୍ତ୍ତମାନ? ଆନ୍ସର କ'ଣ ହେଇଯିବ ନା ଡିଆରଡିଓର ହେଡ୍ ଅଛନ୍ତି ସମୀର ଭି କାମତ, ଅପସନ୍ ନମ୍ବର ସି। ତାହେଲେ କହିବ ସଞ୍ଜୟ ମଲହୋତ୍ରା କାହାର ହେଡ୍ ଅଛନ୍ତି? ସଞ୍ଜୟ ମଲହୋତ୍ରା ହେଉଛନ୍ତି ଆରବିଆଇର ହେଡ୍। ମନେ ରଖିବ, ଆରବିଆଇର ହେଡ୍ 26 ସେ ଗଭର୍ଣ୍ଣର ଯେ ଅଛନ୍ତି ସଞ୍ଜୟ ମଲହୋତ୍ରା। ଆଉ ଭି ନାରାୟଣ ହେଉଛନ୍ତି ଇସ୍ରୋର ହେଡ୍। ଦେନ୍ ହେଇଗଲା ଆମର ସମୀର ଭି କାମତ ହେଉଛନ୍ତି ଡିଆରଡିଓ। ଦେନ୍ ହେଇଗଲା ଡିଆରଡିଓର ଫୁଲ୍ ଫର୍ମ ହେଉଛି Defence Research and Development Organisation। Establish ହେଇଥିଲା 1958 ମସିହା ଜାନୁଆରୀ 1 ତାରିଖରେ। ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀ। ଏସବୁ ହେଇଗଲା ଇସ୍ରୋ, ସରି, ଡିଆରଡିଓ ବିଷୟରେ ଏକ୍ସଟ୍ରା ଫ୍ୟାକ୍ଟ। ତା ସହିତ ତମ ପାଇଁ ଟାସ୍କ ରହିଲା, ଆଉ କ'ଣ କ'ଣ ଦେଖିବ? ଡିଆରଡିଓର ଆମର ଯେଉଁ ରହିଲା କ'ଣ କ'ଣ ସବୁ ମାନେ ମିଶନ, ମିଶନ ତ ନୁହଁ, ସାଟେଲାଇଟ୍ କ'ଣ କ'ଣ ଲଞ୍ଚ କରିଛି କି କ'ଣ କ'ଣ ମିଶନ ତାର ଯାଉଛି, ତ ତା ଉପରେ ଟିକେ ଟିକେ ଦେଖିବ। Who is the father of zoology? Father of zoology କିଏ? ଆରିଷ୍ଟଟଲ। ଏଇଟା ଏକ୍ଜାକ୍ଟ କ୍ୱେଶ୍ଚିନ୍। ଯେଉଁ ଜୁଲୋଜି କି କାହାର ଗୋଟେ ଫାଦର ଆସିଥିଲା, ଏଇଟା ମୁଁ ଜୁଲୋଜିର ରଖିଛି। ତ ଦେନ୍ ରହିଲା ଆଉ କାହାର କାହାର ସବୁ ଫାଦର ସବୁ ଦେଖିନେବ। ଇକୋନୋମିକ୍ସର ଫାଦର କିଏ, ବଟାନୀର ଫାଦର କିଏ, ବାୟୋଲୋଜିର ଫାଦର କିଏ, ଆ ବିଷୟରେ ଟିକେ ଦେଖିନେବ। Which is the first fully solar powered airport in the world? Option A Kerala, option B Tamil Nadu, option C Gujarat, option D Haryana. Fully solar powered airport ହେଉଛି ଆମର ହେଇଛି କେରଳର କୋଚିନ୍ ଏୟାରପୋର୍ଟଟା। ମନେ ରଖିବ, କେରଳର କ'ଣ କୋଚିନ୍ ଏୟାରପୋର୍ଟଟା ହେଇଛି fully solar powered airport। ଏଇଟା ୱାର୍ଲଡର ଫାଷ୍ଟ। ଦେନ୍ ହେଇଗଲା, what is the budget allocation of health care in Odisha? ଓଡ଼ିଶାର ହେଲ୍ଥ କେୟାରରେ କେତେ ବଜେଟ୍ ଆଲୋକେସନ୍ କରାଯାଇଛି? 23,635 କୋଟି ଟଙ୍କା ଆଲୋକେଟ୍ କରାଯାଇଛି। ଓଡ଼ିଶା ବଜେଟ୍ ଉପରେ ଆମେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଛି, ଆମ ଚ୍ୟାନେଲରେ ରହିଛି, ତ ଚ୍ୟାନେଲକୁ ଯାଇ ଚେକ୍ କରିନେବେ। ଏହାର ଡେସ୍କ୍ରିପସନ୍ ବକ୍ସରେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଦେଇଦେବି, ତ ଯାଇକି ଚେକ୍ କରିନେବେ। ଦେନ୍ ଦେଖ, how many subjects include in the state list? State ଲିଷ୍ଟରେ କେତେଟା ସବଜେକ୍ଟ ଇନକ୍ଲୁଡ଼ ଅଛି ଦେଖ, 100 ନା 61 ନା 92 ନା 62? ଆମର ଲିଷ୍ଟ ହେଉଛି, ମନେ ରଖ ଆଗ ଆମର 7 ନମ୍ବର ପାର୍ଟରେ ରହିଛି ଆମର କେତେଟା ଲିଷ୍ଟ ରହିଲା। ଦେନ୍ ହେଇଗଲା ସେଥିରେ ତିନିଟା ଆମର ଲିଷ୍ଟ ରହିଛି, union list, state list, concurrent list। Union ଲିଷ୍ଟରେ ଅଛି 100ଟା। ଦେନ୍ ହେଇଗଲା 61 ହେଉଛି ଷ୍ଟେଟ୍ ଲିଷ୍ଟ, ଯେଉଁଟାକି ଆମର ଏବେ ଆନ୍ସର୍ ହେଇଯିବ।
ଦେନ୍ 52 ହେଉଛି କେଉଁଠି ନା କନକରେଣ୍ଟ ଲିଷ୍ଟରେ। ଆଉ ଯେଉଁ ଆମର ବାକି ରହିଗଲା ଯେଉଁ ସବଜେକ୍ଟ ଗୁଡ଼ାକ, ସେସବୁ ଆମର ରେସିଡୁଆଲ୍ ପାୱାର ଗୋଟେ ଅଛି, ରେସିଡୁଆଲ୍ ଲିଷ୍ଟରେ ସେଇଟା ସାମିଲ ରହେ, ତାର କୌଣସି ଆର୍ଟିକିଲ୍ ନାହିଁ। ସେଇଟାକୁ ଆମର ତା ଉପରେ କେବଳ ଆମର ମାନେ କ'ଣ ସେଣ୍ଟରରେ ହିଁ ମାନେ କ'ଣ ହସ୍ତକ୍ଷେପ କରିପାରିବ, ଷ୍ଟେଟ୍ ସେଠି କିଛି କରିପାରିବନି। ରେସିଡୁଆଲ୍ ସିଷ୍ଟମ୍ ଉପରେ ମଧ୍ୟ କୋଶ୍ଚିନ୍ ଆସି ସାରିଛି ଅଲରେଡ଼ି। ଦେନ୍ ଦେଖ, in which year Khordha rebellion? Khordha rebellion କେବେ ହୋଇଥିଲା? ମାନେ ଖୋର୍ଦ୍ଧା ରିବେଲିୟନର ଇୟର୍ଟା ପଚାରିଛି, ତାହେଲେ ଆନ୍ସର୍ ହେଇଯିବ 1817 ମସିହା। ଜାଣିବା ଆମର ଯେଉଁ ହେଇଥିଲା ପାଇକ ରିବେଲିୟନ ଯାହା, ପାଇକ ରିବେଲିୟନ ଯାହା, ଖୋର୍ଦ୍ଧା ରିବେଲିୟନ ସେମ୍, କାହିଁକିନା ଖୋର୍ଦ୍ଧା ରିବେଲିୟନକୁ ହିଁ ପାଇକ ରିବେଲିୟନ ବୋଲି କୁହାଯାଏ। ଦେନ୍ ଆମର ଅଲଗା ସବୁ ରିବେଲିୟନ କେବେ ହେଇଥିଲା? 1757ରେ ଯେମିତି ସିପାହୀ ମ୍ୟୁଟିନି ହେଇଥିଲା। 1857ରେ କ'ଣ ହେଇଥିଲା ନା ସିପାହୀ ମ୍ୟୁଟିନି? 1857ରେ ଆମର କ'ଣ ହେଇଥିଲା? 1757ରେ ହେଇଥିଲା ଆମର ସିପାହୀ ହେଇଥିଲା 1857। ଦେନ୍ 1757ରେ ଆମର ହେଇଥିଲା ଯେଉଁ ଏଇଟା ବ୍ୟାଟେଲ୍ ଅଫ୍ ପଲାସି ଯେଉଁଟା ହେଇଥିଲା, ସେଇଟା 1757। ଓଲଟା କହିଦେଲି। 1757 ହେଉଛି ବ୍ୟାଟେଲ୍ ଅଫ୍ ପଲାସି ଆଉ ସିପାହୀ ହେଉଛି 1857। ଦେନ୍ ଦେଖିବା next question, who is the winner of 58th Jnanpith Award? ମାନେ 58 ନମ୍ବର ଜ୍ଞାନପୀଠ ଆୱାର୍ଡ଼ର ୱିନର କିଏ ହେଇଛନ୍ତି? ଆନ୍ସର୍ ହେଇଯିବ ସଂସ୍କୃତ ସ୍କଲାର ଯିଏକି ହେଉଛନ୍ତି ରାମ ଭଦ୍ରାଚାର୍ଯ୍ୟ। ଆଉ ଜଣେ ହେଇଗଲେ ଉର୍ଦ୍ଦୁ ପୋଏଟ୍, ସେ ହେଇଗଲେ କିଏ? ଗୁଲଜାରିଲାଲ। ଏ ଦୁଇ ଜଣ ପାଇଥିଲେ ଆମର 58 ନମ୍ବର ଜ୍ଞାନପୀଠ ଆୱାର୍ଡ଼। ଯଦି ଜ୍ଞାନପୀଠ ଆୱାର୍ଡ଼ ଉପରେ ଡିସ୍କସନ୍ କରିବା, ତାହେଲେ ଆମର ପ୍ରଥମେ କିଏ ପାଇଥିଲେ ଜ୍ଞାନପୀଠ ଆୱାର୍ଡ଼ ନା ଜି ଶଙ୍କର କୁରୁପ ପାଇଥିଲେ ଆମ ଇଣ୍ଡିଆରୁ ଫାଷ୍ଟ ଜ୍ଞାନପୀଠ ଆୱାର୍ଡ଼। ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଆ କିଏ ଫାଷ୍ଟ ପାଇଥିଲେ ନା ଗୋପୀନାଥ ମହାନ୍ତି ପାଇଥିଲେ ମାଟି ମଟାଳ ପାଇଁ। ଏଇଟା ମନେ ରଖିବ, ଓଡ଼ିଆ କିଏ ଏବଂ ଇଣ୍ଡିଆରୁ କିଏ, ମାନେ ପ୍ରଥମେ କିଏ ପାଇଥିଲେ, ଦୁଇଟା ଯାକ ମନେ ରଖିବ। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, Tribunal is come under which part of the our constitution? Tribunal ଗୁଡ଼ାକ କେତେ ନମ୍ବର ପାର୍ଟରେ ଯାଉଛି ନା XIVA ଅଣ୍ଡରରେ ଯାଉଛି ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲଟା ଯଦି ପଚାରିବ କେତେ ନମ୍ବର କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟରେ ଆଡ଼୍ ହେଇଥିଲା, ତାହେଲେ ହେଉଛି 1976 42nd amendment, constitutional amendment ଆକ୍ଟରେ ଏଇଟା ଆଡ଼୍ ହେଇଛି। ଦେନ୍ ଆମର ଯେଉଁ ଟ୍ରିବ୍ୟୁନାଲ ସବୁ ଅଛି, କେତେଟା ଟ୍ରିବ୍ୟୁନାଲ, ତାର ଆର୍ଟିକଲ ବି ମାନେ ଦେଖିନେବା। 323A ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ। ଦେନ୍ ହେଇଗଲା 323B ହେଉଛି tribunals dealing with other specialized matters, ଯେମିତିକି ଟ୍ୟାକ୍ସେସନ୍ ହେଇଗଲା, ଲ୍ୟାଣ୍ଡ ରିଫର୍ମସ୍ ହେଇଗଲା, ଏଇଟା ହେଉଛି 323B। ଦେନ୍ ଦେଖିବା next question, which fundamental right is applicable for both Indian and non-Indian? ପଚାରୁଛି କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସଟା ଆମର ଆପ୍ଲିକେବୁଲ୍ ଇଣ୍ଡିଆନ୍ ମାନଙ୍କ ପାଇଁ, ତା ସହିତ ନନ୍ ଇଣ୍ଡିଆନ୍ ମାନଙ୍କ ପାଇଁ। ତାହେଲେ ଆନ୍ସର୍ ଦେଖିନେବା। ଯେମିତିକି ଆମର ବହୁତ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ଯେଉଁଟାକି ବୋଥଙ୍କ ପାଇଁ ଆପ୍ଲିକେବୁଲ୍। ଆର୍ଟିକଲ 14ଟା ଆପ୍ଲିକେବୁଲ୍, ଆର୍ଟିକଲ 20, ଆର୍ଟିକଲ 21, ଆର୍ଟିକଲ 25ରୁ 28। ଏଗୁଡ଼ାକ କ'ଣ କ'ଣ ଦେଖିନେବା। ଯେମିତିକି ଆର୍ଟିକଲ 14 ହେଇଗଲା protection against respective criminal conviction and double jeopardy. Then ହେଇଗଲା, sorry, criminal conviction and double jeopardyର article ହେଉଛି 20। ଆଉ ରହିଲା ହେଉଛି ଇକ୍ୱାଲିଟି ବିଫୋର୍ ଲ, ଏଇଟା ହେଇଗଲା 14। ଦେନ୍ ଆସିଲା ଆମର ପର୍ସନାଲ ଆଣ୍ଡ ଯେଉଁ ଲାଇଫ୍ ଆଣ୍ଡ ପର୍ସନାଲ ଲିବର୍ଟି ଯେଉଁଟା, ସେଇଟା ହେଉଛି ଆର୍ଟିକଲ 21। ଦେନ୍ ଆମର ଯେଉଁ ଫ୍ରିଡ଼ମ୍ ଅଫ୍ ରିଲିଜିଅନ୍ ଯେଉଁ ଆର୍ଟିକଲଟା 25ରୁ 18, ସେଇଟା ମଧ୍ୟ ବୋଥ୍ ଇଣ୍ଡିଆନ୍ ଆଉ ନନ୍ ଇଣ୍ଡିଆନ୍ ମାନଙ୍କ ପାଇଁ। ଦେନ୍ ଆଉ ଅଛି ଆମର ତାଙ୍କ ପାଇଁ ଏଲିମେଣ୍ଟାରୀ ଏଜୁକେସନ୍ ମଧ୍ୟ ତାଙ୍କ ପାଇଁ ରହିଛି, ଆମ ପାଇଁ ରହିଛି, ତାଙ୍କ ପାଇଁ ରହିଛି ଆର୍ଟିକଲ 21A। ଦେନ୍ ହେଇଗଲା ଆଉ 23, 24, ଯେଉଁଟାକି ହ୍ୟୁମାନ୍ ଟ୍ରାଫିକିଂ, ଆଉ ଗୋଟେ ରହିଲା ଚାଇଲ୍ଡ ଲେବର, ଦୁଇଟା ଯାକ ମଧ୍ୟ ଆମ କ'ଣ ବୋଥଙ୍କ ପାଇଁ ଆପ୍ଲିକେବୁଲ୍। ଦେନ୍ ଦେଖ next question, what is the full form of LPG? ଏଇଟା LPG ପଚାରିଛି ଇକୋନୋମିକ୍ସ କ୍ଷେତ୍ରରେ। ଆଉ ଭାବି ନେବନି ଯେ LPG ଆମର ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍ ନୁହେଁ, ଏଇଟା ଇକୋନୋମିକ୍ସ କ୍ଷେତ୍ରରେ ଏଇଟା ମେନସନ୍ କରିଥିବ ଏକ୍ଜାମ୍ରେ I think. ତାହେଲେ ତାର ଫୁଲ୍ ଫର୍ମ ହେଉଛି ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍ ଆଣ୍ଡ ଗ୍ଲୋବାଲାଇଜେସନ୍, ମନେ ରଖିବ ଏଇଟା। Then which agency launched SpaDeX mission? SpaDeX mission କେଉଁ ଏଜେନ୍ସି ଲଞ୍ଚ କରିଛି? DRDO ନା ଇସ୍ରୋ ନା ନାସା ନା ଜାକ୍ସା? ଆନ୍ସର୍ ହେଇଯିବ option number B, ISRO launch କରିଛି କ'ଣ ନା ସ୍ପାଡେକ୍ସ ମିଶନ।
ଦେନ୍ ଦେଖିବା next question, who is the first Muslim president of INC? ଆଇଏନ୍ସିର first Muslim president କିଏ ଥିଲେ? ଜର୍ଜ ଉଲ୍ ନା ବଦରୁଦ୍ଦିନ ତୟବଜୀ ନା ଅବୁଲ କାଲାମ ଆଜାଦ ନା ନେଲସନ୍ ମାଣ୍ଡେଲା? ତାହେଲେ ଆନ୍ସର୍ ହେଇଯିବ କ'ଣ? ଫାଷ୍ଟ ତାଙ୍କର ମୁସଲିମ ପ୍ରେସିଡେଣ୍ଟ ଥିଲେ ବଦରୁଦ୍ଦିନ ତୟବଜୀ। ଆଉ ଜର୍ଜ ଉଲ୍ କ'ଣ ଥିଲେ? ଜର୍ଜ ଉଲ୍ ଥିଲେ ହେଉଛନ୍ତି ତାଙ୍କର ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ। ଏଇଟା ଏକ୍ଜାମରେ ପଚାରିଥିଲା, ମାନେ ଫାଷ୍ଟ କ'ଣ ନା ଇଂଲିଶ ପ୍ରେସିଡେଣ୍ଟ ପଚାରିଥିଲା। ଆମର 10 ତାରିଖର କେଉଁ ସିଫ୍ଟରେ ଗୋଟେ ପଚାରିଥିଲା ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ ଆଇଏନ୍ସିର। ଆନ୍ସର୍ ହେଇଯାଇଛି ଜର୍ଜ ଉଲ୍। କିନ୍ତୁ ଯଦି ମୁସଲିମ ପ୍ରେସିଡେଣ୍ଟ କହିବା, ସେଟା ହେଉଛି ବଦରୁଦ୍ଦିନ ତୟବଜୀ। ଆଇଏନ୍ସି ଆମର ଫାଉଣ୍ଡ କେବେ ହେଇଥିଲା? 1885 ମସିହା, ଆମର ବମ୍ବେରେ ଫାଉଣ୍ଡ ହୋଇଥିଲା। କିଏ ଫାଉଣ୍ଡ କରିଥିଲେ? ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍। ଫାଷ୍ଟ ପ୍ରେସିଡେଣ୍ଟ ଥିଲେ କିଏ? W C Banerjee. First ଯେତେବେଳେ ହେଇଥିଲା, ସେତେବେଳେ 72 ମେମ୍ବର, 72 ଜଣ ମେମ୍ବର ଯୋଗ ଦେଇଥିଲେ। ଦେନ୍ ଦେଖିବା next question, Blackbuck National Park located in which state? Blackbuck National ପାର୍କଟା ଆମର କେଉଁ ଷ୍ଟେଟ୍ରେ ଲୋକେଟ୍ କରିଛି? ଗୁଜୁରାଟ, ରାଜସ୍ଥାନ, କର୍ଣ୍ଣାଟକ ନା ମହାରାଷ୍ଟ୍ର? ଆନ୍ସର୍ ହେଇଯିବ ଅପସନ୍ ଏ, ଗୁଜୁରାଟରେ ରହିଛି ଆମର ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କ। ଦେନ୍ ରହିଲା ଗୁଜୁରାଟରେ ଆଉ କ'ଣ କ'ଣ ସବୁ ନ୍ୟାସନାଲ୍ ପାର୍କ ରହିଛି? ଯେମିତିକି ହେଇଗଲା ଆମର ଗିର୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଫେମସ୍ ହେଉଛି ଏସିଆଟିକ୍ ଲାୟନ୍ ପାଇଁ। ଦେନ୍ ହେଇଗଲା ମେରାଇନ୍ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଲା ବଂଶଦା ନ୍ୟାସନାଲ୍ ପାର୍କ, ଦେନ୍ ଆଉ ଗୋଟେ ହେଇଗଲା ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କ। ଏସବୁ ଅଛି ଗୁଜୁରାଟରେ ଚାରିଟା। ଦେନ୍ ରାଜସ୍ଥାନରେ ଆମର ତ ଜାଣିଥିବ ସାରିସ୍କା ଅଛି, କେଓଲାଦେଓ ଅଛି। ଆଉ ତାପରେ ଆସିଲା କର୍ଣ୍ଣାଟକରେ ଅଛି ଅଂଶୀ, ବାନ୍ଦିପୁର, ବାନରହଟା, କୁଦ୍ରେମୁଖ, ନାଗରହୋଲ। ଦେନ୍ ମହାରାଷ୍ଟ୍ରରେ ଆମର ଏକ୍ଜାମରେ ପଚାରିଥିଲା ତଡ଼ୋବା, ଚାଣ୍ଡୋଲି, ଏସବୁ ଅଛି କେଉଁଠି ନା ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ପଚାରି ସାରିଛି ଯେଉଁ ତଡ଼ୋବା ନ୍ୟାସନାଲ୍ ପାର୍କଟା ଅଲରେଡ଼ି ଏକ୍ଜାମରେ ପଚାରି ସାରିଛି। ତ ନ୍ୟାସନାଲ୍ ପାର୍କ ଉପରେ ଆମର ମଧ୍ୟ ଷ୍ଟାଟିକ୍ ଜିକେର ପ୍ଲେଲିଷ୍ଟରେ ରହିଛି ନ୍ୟାସନାଲ୍ ପାର୍କସ୍ ଅଫ୍ ଇଣ୍ଡିଆ, ତାକୁ ଯାଇ ଥରେ ଚେକ୍ କରିନେବ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଯେଉଁମାନେ ଏଯାଏଁ ବି ଲାଇକ୍ କରିନ ଭିଡ଼ିଓକୁ, ଦୟାକରି ଗୋଟେ ଲେଖା ଲାଇକ୍ କରିନିଅ, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ, ମୁଁ ଆଗକୁ ନୂଆ ନୂଆ କଣ୍ଟେଣ୍ଟକୁ ନେଇ ଭିଡ଼ିଓ ଆଣିପାରିବି। ଦେନ୍ ଦେଖିବା ନେକ୍ସଟ ଆସିଲା Article 40 is related to. ଏବେ ଯାହା ବି ଆମେ କ୍ୱେଶ୍ଚନ୍ କରୁଛେ, ଆପଣମାନେ ଲାଇଭ୍ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ନିଜକୁ ନିଜେ ଟେଷ୍ଟ କରନ୍ତୁ ଯେ କେତେ ଆପଣଙ୍କର ଠିକ୍ ହେଉଛି, କେତେଟା ଭୁଲ ହେଉଛି। ନିଜକୁ ନିଜେ କନଫେସ୍ କରନ୍ତୁ। ତ କମେଣ୍ଟ ସେକ୍ସନରେ ଆନ୍ସର୍ ଦେଇ ଚାଲନ୍ତୁ, ଆମ ଲାଇଭ୍ ଚାଟ୍ରେ ଆନ୍ସର୍ ଦିଅନ୍ତୁ। ଦେନ୍ ପଚାରିଥିଲା Article 40 is related to. Article 40ଟା କାହା ସହିତ ରିଲେଟେଡ଼୍? ଆନ୍ସର୍ ହେଇଯାଉଛି ଭିଲେଜ୍ ପଞ୍ଚାୟତ ସହିତ। ଏଇଟା ଆମେ ଡିପିଏସ୍ପିରେ ଆମେ ଡିସ୍କସନ୍ କଲେ। ଆର୍ଟିକଲ୍ 40 ହେଉଛି ଭିଲେଜ୍ ପଞ୍ଚାୟତ। ଦେନ୍ ଏଇଟା କାହା ଅଣ୍ଡରରେ ଯାଉଛି? ଆମେ କହିଲେ ଡିପିଏସ୍ପି ଅଣ୍ଡରରେ 36ରୁ 51 ଆର୍ଟିକଲ୍। ଦେନ୍ ଦେଖିବା Surajkund Mela is related to. Surajkund ମେଳା ଉପରେ ଅନ୍ୟ କୌଣସି ଗୋଟେ ମେଳା ପଚାରିଥିଲା, ସେଥିପାଇଁ ମୁଁ ଏଇଟା ସୁରଜକୁଣ୍ଡ ମେଳାଟା ଏକ୍ସଟ୍ରା ଆଡ଼୍ କରିଛି। ସେ ମେଳା ନାଁଟା ମୋର ମନେ ପଡ଼ୁନି, ତୋଷାଳି ମେଳା I think କି କ'ଣ ଏମିତି କିଛି ଗୋଟେ କୋଶ୍ଚିନ୍ ଆସିଥିଲା। ତ ମୁଁ ଏଇଟା ସୁରଜକୁଣ୍ଡ ମେଳା ମାନେ ରଖିଛି, ଯେହେତୁ ଆମର ଇମ୍ପୋର୍ଟାଣ୍ଟ, ସୁରଜକୁଣ୍ଡଟା ହେଉଛି ଗୋଟେ ମାନେ ଇଣ୍ଡିଆର ଗୋଟେ ଇମ୍ପୋର୍ଟାଣ୍ଟ ମେଳା, ତ ସେଇଟା ହିଁ ରଖିଛି। ଯେମିତି ଜାଣିଥିବ, ସୁରଜକୁଣ୍ଡ ମେଳାଟା ଆମର ହୁଏ କେଉଁଠି? ହରିୟାଣାରେ, ଅପସନ୍ ସି। ଯେମିତିକି ଆମର ଜାଣିଥିବ, ଆମ କ'ଣ ଓଡ଼ିଶାରେ ଆମର ଗୋଟେ ଅଛି ଲୋକନାଥ ମେଳା, ଏଇଟା ହେଉଛି ପୁରା ଫେମସ୍। ସେମିତି ହରିୟାଣାରେ ହେଉଛି ସୁରଜକୁଣ୍ଡ ମେଳା ଫେମସ୍। ସେମିତି ଆସାମର ଗୋଟେ ଅଛି ଆମର କାମାକ୍ଷା ଟେମ୍ପୁଲରେ ଗୋଟେ ମେଳା ହୁଏ, ତାର ନାଁ, ମେଳାର ନାଁଟା ମୋର ଠିକ୍ସେ ମନେ ପଡ଼ୁନି। ଆସାମର କାମାକ୍ଷା ଟେମ୍ପୁଲରେ ସେଇଟା କରାଯାଏ। ସେଇଟା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ହୋମୱାର୍କ ଦେଲି ଏଇଟା, ମୋତେ ଜଣାଅ। ଯିଏ ଜାଣିଛ ଲାଇଭ୍ ଚାଟ୍ରେ ଆନ୍ସର୍ ଦିଅ, ଯିଏ ପରେ ଭିଡ଼ିଓ ରେକର୍ଡ଼େଡ଼ କ୍ଲାସ୍ ଦେଖୁଛ ତ କମେଣ୍ଟ ସେକ୍ସନରେ ଆନ୍ସର୍ ଦିଅ। ଦେନ୍ ଆସିଲା ମାର୍ଚ୍ଚ ଗ୍ଲୋରି ଉପରେ କିଛି ଗୋଟେ କୋଶ୍ଚିନ୍ ଆସିଥିଲା, ଏଇଟା କ୍ଲିୟର ନାହିଁ କୋଶ୍ଚିନ୍। ତ ମାର୍ଚ୍ଚ ଗ୍ଲୋରି ଆମେ କହିପାରିବା ଏଇଟା ଗୋଟେ notable book celebrating India's 1975 men's Hockey World Cup victory. ଯେତେବେଳେ ଆମର 1975ରେ ଇଣ୍ଡିଆ ହକି ୱାର୍ଲଡ଼ କପ୍ ଜିତିଥିଲା, ସେତେବେଳେ ଉପରେ ଗୋଟେ ବୁକ୍ ଆସିଥିଲା ନା କ'ଣ ମାର୍ଚ୍ଚ ଗ୍ଲୋରି ଉପରେ। କୋଶ୍ଚିନ୍ ତ କ'ଣ କ୍ଲିୟର ନାହିଁ, ସେଥିପାଇଁ ଆମେ ଏଇଟା କହିପାରିବା ଏଇଟା ଗୋଟେ ବୁକ୍ ମଧ୍ୟ। ଦେନ୍ ଦେଖିବା next question, who is the father of archaeology? Father of ଆର୍କିଓଲୋଜିର ପଚାରିଥିଲା। ତ ଆମେ ଯେହେତୁ ଏଇଟା ତିନିଟା ସିଫ୍ଟ ଖଣ୍ଡେ ମିଶିକି କରୁଛେ, ତ ଜୁଲୋଜିର ଗୋଟେ ଥରେ ଫାଦର ପଚାରିଥିଲା, ଆର୍କିଓଲୋଜିର ଫାଦର ମଧ୍ୟ ଗୋଟେ ଥରେ ପଚାରିଛି। ତ ଦେଖ, ଫାଦର ଅଫ୍ ଆର୍କିଓଲୋଜି ହେଉଛନ୍ତି କିଏ ନା ଆଲେକ୍ସାଣ୍ଡର କନିଂହମ୍।
ପଚାରିଥିଲା ତାପରେ, "What is the weight of SpaDeX satellite?" ଗୋଟେ ସିଫ୍ଟରେ ପଚାରିଲା କ'ଣ, ସ୍ପାଡେକ୍ସ ସାଟେଲାଇଟ୍ଟାକୁ କିଏ ଲଞ୍ଚ କରିଥିଲା? ଦେଖ, ଆଉ ଗୋଟେ ସିଫ୍ଟରେ ପଚାରିଛି ସ୍ପାଡେକ୍ସ ସାଟେଲାଇଟ୍ର ୱେଟ୍ କେତେ। ଏତେ ଡିପ୍ଲି କିଏ ପଢ଼ିବ? ହଁ, ଲଞ୍ଚଟା ଯିଏ ପଢ଼ିଥିବ, ମାନେ କ'ଣ କରିପାରିବ ଆରାମସେ, ଇସ୍ରୋ ଲଞ୍ଚ କରିଥିଲା। କିନ୍ତୁ ତା ୱେଟ୍ଟା ତୁମେ କ'ଣ ଡିଟେଲରେ ପଢ଼ିଥିବ କି? ଯିଏ ସେତିକି ଡିପ୍ଲି ପଢ଼ିଥିବ, ଏ କୋଶ୍ଚିନ୍ ଆଟେଣ୍ଡ କରିପାରିବ। ଯଦି ମନେକର ଆକୁ ପଢ଼ିନ, ଭୁଲରେ ବି ଆଟେଣ୍ଡ କରିବ ନାହିଁ, କାହିଁକିନା ସେଟା ନେଗେଟିଭ୍ ମାର୍କିଂ ହିଁ କାଉଣ୍ଟ ହେବ। ତ ଯଦି ଆସୁଛି କରିବ, ନ ଆସିଲେ ଆକୁ ସ୍କିପ୍ କରିବାଟା ହିଁ ଏଭଳିଆ କୋଶ୍ଚିନ୍କୁ ଭଲ ହେବ। ଦେନ୍ ଦେଖ ନେକ୍ସଟ କୋଶ୍ଚିନ୍। ହଁ, ତାର ଆନ୍ସର୍ କହିଦେଉଛି। ୱେଟ୍ ହେଉଛି ତାର 220 କେଜି। ଲଞ୍ଚ କରିଥିଲା ଇସ୍ରୋ, ଏଇଟା ଜାଣିଛ, ଲଞ୍ଚ କରିଥିଲା ଇସ୍ରୋ। ଆଉ ତାର ଇଏ ହେଉଛି 220 କେଜି। ଦେନ୍ ଦେଖ next question, Tropic of Cancer passes through ପଚାରିଥିଲା। ଟ୍ରପିକ୍ ଅଫ୍ କ୍ୟାନ୍ସର ଅପସନ୍ ଏମିତି ଦେଇଥିଲା, ଚାରିଟା ଅପସନ୍ ଦେଇଥିଲା, ଆ ଭିତରୁ କେଉଁଠି ଟ୍ରପିକ୍ ଅଫ୍ କ୍ୟାନ୍ସରଟା ପାସ୍ କରିଛି? ତ ଆମେ ତାକୁ କୋଶ୍ଚିନ୍ ଏକ୍ସଟ୍ରା ଫ୍ୟାକ୍ଟ ଭଳିଆ ନେଇ ଆସିଛି। ଯେମିତିକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି ଆମର ଆଠଟା ଷ୍ଟେଟ୍ ଦେଇକି। କ'ଣ କ'ଣ ସେସବୁ? ଗୁଜୁରାଟ ହେଇଗଲା, ରାଜସ୍ଥାନ ହେଇଗଲା, ମଧ୍ୟପ୍ରଦେଶ ହେଇଗଲା, ଛତିଶଗଡ଼ ହେଇଗଲା, ଝାଡ଼ଖଣ୍ଡ ହେଇଗଲା, ୱେଷ୍ଟବେଙ୍ଗଲ ହେଇଗଲା, ତ୍ରିପୁରା ହେଇଗଲା, ମିଜୋରାମ ହେଇଗଲା। ଏସବୁ ଆଠଟା ଷ୍ଟେଟ୍ ଦେଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି, ଯେଉଁଟାକି ଇଣ୍ଡିଆକୁ ପୁରା କମ୍ପ୍ଲିଟଲି ଦୁଇ ଭାଗରେ ଭାଗ କରିଦେଇଛି, ନର୍ଥ ପାର୍ଟ ଅଲଗା, ସାଉଥ୍ ପାର୍ଟ ଅଲଗା। ଯେମିତି ଏଇଟା କେତେ ଲାଟିଚ୍ୟୁଡ଼୍ ଦେଇକି ପାସ୍ କରିଛି ନା 23 ଡିଗ୍ରୀ ହାଫ୍ ନର୍ଥ ଦେଇକି ଏଇଟା ପାସ୍ କରିଛି। ଦେନ୍ ଆମର ଇଣ୍ଡିଆକୁ ଟୁ ଇକ୍ୱାଲ୍ ପାର୍ଟରେ ମାନେ କ'ଣ ଡିଭାଇଡ଼ କରୁଛି। ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଅଛି, "How many Vande Bharat train running in Odisha?" Vande Bharat train ଉପରେ ଆସିଥିଲା। ତ ଆମର ଛଅଟା ବନ୍ଦେ ଭାରତ ଟ୍ରେନ୍ ରନିଂ କରୁଛି ଇଣ୍ଡିଆରେ, ଓଡ଼ିଶାରେ। ସେ କ'ଣ ନା ଦେଖିବା, ଗୋଟେ ହେଉଛି ଭୁବନେଶ୍ୱରରୁ ବିଶାଖାପଟ୍ଟନମ ଯାଉଛି, ଯେଉଁଟାକି ଭୁବନେଶ୍ୱର ବିଶାଖାପଟ୍ଟନମ ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁଟାକି କନେକ୍ଟ କରୁଛି ଷ୍ଟେଟ୍ କ୍ୟାପିଟାଲ ସିଟି ବିଶାଖାପଟ୍ଟନମକୁ। ଦେନ୍ ଆସିଲା ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍, ତାର ସେଇଟା ଲିଙ୍କ କରୁଛି ବ୍ରହ୍ମପୁର ଇନ୍ ଓଡ଼ିଶା ଟୁ ଟାଟାନଗର ଇନ୍ ଝାଡ଼ଖଣ୍ଡ। ଦେନ୍ ରାଉରକେଲା ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁଟାକି କନେକ୍ଟ କରୁଛି ରାଉରକେଲା ଟୁ ହାୱଡ଼ାକୁ। ହାୱଡ଼ା କେଉଁଠି ଆମର? ୱେଷ୍ଟବେଙ୍ଗଲରେ। ଦେନ୍ ହେଇଗଲା ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁଟାକି କନେକ୍ଟ କରୁଛି ପୁରୀ ଆଉ ରାଉରକେଲାକୁ। ଦେନ୍ ହେଇଗଲା ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍, ସେଇଟା କନେକ୍ଟ କରୁଛି ହାୱଡ଼ା ଟୁ ପୁରୀ। ଦେନ୍ ଆମର ଆସିଲା ଏଇଟା ଡର୍ଜ ବିଶାଖାପଟ୍ଟନମ ବନ୍ଦେ ଭାରତ ଏକ୍ସପ୍ରେସ୍, ଏଇଟା କନେକ୍ଟ କରୁଛି ବିଶାଖାପଟ୍ଟନମକୁ ଛତିଶଗଡ଼ ସହିତ। ଦେନ୍ ଦେଖ, ତ ଆଜିର କୋଶ୍ଚିନ୍ ସରିଯାଇଛି ଆନାଲିସିସ୍ ଭିଡ଼ିଓ। ତ ଆଜି ଆମେ 12 13ର ମିଶେଇକି ଆଣିଥିଲେ ଆନାଲିସିସ୍। ତ ନେକ୍ସଟ କ୍ଲାସ୍ରେ ଆମେ 14ର, ଆମର 14 ତାରିଖର ଆନାଲିସିସ୍ ଆଣିବା। 14 15ର ମିଶେଇକି ହେବ ଯଦି ଆଣିବା, ନହେଲେ 14 ତାରିଖର ତିନିଟା ସିଫ୍ଟକୁ କଭର୍ କରିକି ଆଣିବା। ତ ଅଧିକ କୋଶ୍ଚିନ୍ ମିଳିପାରୁନି, ସେଥିପାଇଁ ମୁଁ କମ୍ବାଇନ୍ କରିକି, ସେକ୍ସନ୍ ଗୁଡ଼ାକ କମ୍ବାଇନ୍ କରିକି କୋଶ୍ଚିନ୍ର ଏକ୍ସଟ୍ରା ଫ୍ୟାକ୍ଟ ଆଣୁଛି। କାହିଁକିନା ଏମିତିରେ ବି ସବୁ ଆମର କୋଶ୍ଚିନ୍ ହିଁ ଦରକାର ନାହିଁ, କାହିଁକିନା କୋଶ୍ଚିନ୍ ଏକ୍ଜାକ୍ଟ କୋଶ୍ଚିନ୍ ପଡ଼ିବନି। କିନ୍ତୁ ଯେଉଁ ସେକ୍ସନ୍ରୁ ଆସିଥିଲା ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆମେ ସେଇ ସେକ୍ସନ୍କୁ କଭର୍ କରିକି ନେକ୍ସଟ ସିଫ୍ଟରେ ଭଲ କରିପାରିବା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିକି ଯିବେ। ଏବଂ ଯେଉଁମାନେ ଏହାର PDF ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମର ଚ୍ୟାନେଲ୍ ରହିଛି ଏକ୍ସପର୍ଟ କୋଚିଂ ପଏଣ୍ଟ, ଏଥିରେ ଜଏନ୍ ହେଇଯାଆନ୍ତୁ। ଏଥିରେ ଜଏନ୍ ହେଲେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ ନା ଏଇଟା ଫ୍ରି ଅଫ୍ କଷ୍ଟରେ ଆପଣ ସବୁ କ୍ଲାସ୍ର PDF ସେଥିରେ ପାଇପାରିବେ। ତା ସହିତ ଆମର ଏକ୍ସପର୍ଟ କୋଚିଂ ପଏଣ୍ଟର ଗୋଟେ ପବ୍ଲିକ୍ ଲିଙ୍କ୍ ରହିଛି, ସେଥିରେ ମୁଁ ମେନସନ୍ କରିଛି। ଅଫିସିଆଲ୍ ଚ୍ୟାନେଲରେ ଜଏନ୍ ହେଲେ ସେଥିରେ ପାଇଯିବେ। ସେଥିରେ ଆପଣ ଜଏନ୍ ହେଲେ କ'ଣ ମିଳିଯିବ ନା ଆପଣଙ୍କୁ ଯେଉଁ ପବ୍ଲିକ୍ ଗ୍ରୁପ୍ ରହିଛି, ଆପଣ ଆପଣଙ୍କ ଡାଉଟ୍ ସେଥିରେ ପଚାରି ପାରିବେ। ତା ସହିତ ଯାହା ବି କୌଣସି କ୍ଲାସ୍ ଦରକାର, ତାକୁ ମେନସନ୍ କରିପାରିବେ ଯେ ମ୍ୟାମ୍, ମୋର ଏଇ କ୍ଲାସ୍ଟା ଦରକାର, ୟାରି ଉପରେ କ୍ଲାସ୍ ଆଣନ୍ତୁ। ଯାହା ବି ଡାଉଟ୍ ରହିବ, ସେ ଗ୍ରୁପ୍ରେ ପଚାରି ପାରିବେ। ତ ଆମର ଅଫିସିଆଲ୍ ଗ୍ରୁପ୍, ତା ସହିତ ନନ୍ ଅଫିସିଆଲ୍ ଗ୍ରୁପ୍ ରହିଛି, ସେଥିରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।